ପୁଣି ସାରା ବିଶ୍ୱକୁ ଡରାଇଲାଣି କରୋନା। ଗତ କିଛିଦିନ ହେବ ବିଭିନ୍ନ ଦେଶରେ କରନାର ଭ୍ୟାରିଏଣ୍ଟ ଓମିକ୍ରନ୍ର ମାମଲା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଇସ୍ରାଏଲରେ ଚିହ୍ନଟ ହୋଇଛି କରନାର ନୂଆ ଭ୍ୟାରିଏଣ୍ଟ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଏହି ନୂଆ ଭ୍ୟାରିଏଣ୍ଟ କେତେ ମାରାତ୍ମକ ଏବଂ ଏହାର ଲକ୍ଷଣ କ'ଣ? ବର୍ତ୍ତମାନ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ଦୁଇଟି ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, BA.1 ଏବଂ BA.2। ଏହା ପୂର୍ବରୁ ଡେଲ୍ଟାକ୍ରନ୍ ଭୂତାଣୁ ମଧ୍ୟ ଚିହ୍ନଟ ହୋଇଥିଲା ରୋଗୀଙ୍କ ଶରୀରରେ। ତେବେ ବର୍ତ୍ତମାନ ସମଗ୍ର ବିଶ୍ୱରେ ପୁଣି ଥରେ କରୋନା ଭାଇରସ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଚୀନ, ଦକ୍ଷିଣ କୋରିଆ, ହଂକଂ, ସିଙ୍ଗାପୁର ଭଳି ଦେଶରେ ବଢ଼ିବାକୁ ଲାଗିଛି କରୋନା ସଂକ୍ରମଣ, ଯାହା ଏବେ ଚିନ୍ତାର କାରଣ ସାଜିଛି। ଗତ କିଛିଦିନ ହେବ ଚୀନରେ ଦୈନିକ 3000ରୁ ମଧ୍ୟ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନ୍ୟପଟେ ଇସ୍ରାଏଲରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.1 ଏବଂ BA.2 ଚିହ୍ନଟ ହୋଇଛି। ଭାରତରେ ଗତଥର BA.2 variant ଯୋଗୁଁ ଅନେକ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇଥିଲା। ଏବେ ଯାଏ ମହାମାରୀ ସମ୍ପୂର୍ଣ୍ଣ ରୂପେ ସରିନଥିଲେ ମଧ୍ୟ ଜୁଲାଇ ବେଳକୁ ସ୍ଥିତି ଭଲ ହୋଇସାରିଥିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚୀନରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସେଠାରେ ଅନେକ ସହରଗୁଡ଼ିକରେ ପୁଣି ଥରେ ଲକଡାଉନ କରାଯାଇଛି। ଏପଟେ ଦକ୍ଷିଣ କୋରିଆରେ ଦୈନିକ ସଂକ୍ରମଣ 4 ଲକ୍ଷ ଉପରେ ପହଞ୍ଚିଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ କହିଛି, ଗତ ସପ୍ତାହ ଭିତରେ କେତେକ ଦେଶରେ ତଳମୁହାଁ ସଂକ୍ରମଣର ଗ୍ରାଫ ଥିବାବେଳେ ପୁଣି ଉପରମୁହାଁ ହେବାରେ ଲାଗିଛି ସଂକ୍ରମଣ। ଇସ୍ରାଏଲରେ ଗତ ବୁଧବାର କୋଭିଡ-19ର ନୂଆ ଭ୍ୟାରିଏଣ୍ଟର ଦୁଇଟି ମାମଲା ଚିହ୍ନଟ ହୋଇଥିବା ବେଳେ ଏହି ନୂଆ ଭ୍ୟାରିଏଣ୍ଟକୁ କିପରି ମୁକାବିଲା କରାଯିବ ତାହାକୁ ନେଇ ବିଶ୍ୱ ଏବେ ଚିନ୍ତିତ। ଏହି ଦୁଇ ସବ୍ ଭ୍ୟାରିଏଣ୍ଟ BA.1 ଏବଂ BA.2ରେ ଆକ୍ରାନ୍ତ ଥିବା ଦୁଇ ଜଣ ବ୍ୟକ୍ତି ଇସ୍ରାଏଲ ବିମାନ ବନ୍ଦରରୁ ଚିହ୍ନଟ ହୋଇଛନ୍ତି। ଏପଟେ ଇସ୍ରାଏଲରୁ ମିଳିଥିବା କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ହୁ କୌଣସି ପ୍ରତିକ୍ରିୟା ରଖିନାହିଁ। ତେବେ କରୋନାର ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତ ବ୍ୟକ୍ତିଙ୍କ ନିକଟରେ ଜ୍ୱର, ମୁଣ୍ଡ ବିନ୍ଧିବା ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଏ ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ କରୋନାର ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କୁ ହସ୍ପିଟାଲରେ ବେଶୀ ଦିନ ରହିବାକୁ ପଡୁନି। ତେବେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।